ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭାରତୀୟ ବାୟୁସେନା ବିମାନ ନିଖୋଜ ହୋଇଛି, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ଆସୁଛି। ଭାରତୀୟ ବାୟୁସେନାର AN-32 ବିମାନ ନିଖୋଜ ହୋଇଯାଇଛି। ଆସାମର ଜୋରହାଟରୁ ଉଡ଼ାଣ ଭରିଥିଲା ବିମାନ। ଆଜି ଦିନ 12ଟା 25ରେ ଉଡ଼ାଣ ଭରିଥିଲା AN-32 ବିମାନ। ଦିନ 1ଟାରେ ଶେଷ ଥର ପାଇଁ ସମ୍ପର୍କରେ ଥିଲା। ଅରୁଣାଚଳ ପ୍ରଦେଶ ମାଚୁକା ଅଞ୍ଚଳରେ AN-32 ବିମାନ ନିଖୋଜ, ଯାହା ଖବର ଆସୁଛି। ଉଡ଼ାଣ ବେଳେ ମୋଟ 13 ଜଣ ବିମାନରେ ଥିଲେ। ବିମାନରେ 8 ଜଣ କ୍ରୁ ମେମ୍ବର ଏବଂ 5 ଜଣ ଯାତ୍ରୀ ଥିଲେ। ବାୟୁସେନା ପକ୍ଷରୁ ନିଖୋଜ ବିମାନର ତଲାସି ଜାରି ରହିଛି। 2016 ଜୁଲାଇ 22ରେ ବାୟୁସେନା ବିମାନ AN-32 ନିଖୋଜ ହୋଇଥିଲା। ପୁଣି ଥରେ କହି ରଖୁଛୁ, ଭାରତୀୟ ବାୟୁସେନା ବିମାନ ନିଖୋଜ ହୋଇଛି, ଯାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ଭାରତୀୟ ବାୟୁସେନାର AN-32 ବିମାନ ନିଖୋଜ ହୋଇଛି। ଆସାମର ଜୋରହାଟରୁ ଉଡ଼ାଣ ଭରିଥିଲା ବିମାନ। ଆଜି ଦିନ 12ଟା 25ରେ ଉଡ଼ାଣ ଭରିଥିଲା AN-32 ବିମାନ। ଦିନ 1ଟାରେ ଶେଷ ଥର ପାଇଁ ସମ୍ପର୍କରେ ଥିଲା। ଅରୁଣାଚଳ ପ୍ରଦେଶ ମାଚୁକା ଅଞ୍ଚଳରେ AN-32 ବିମାନ ନିଖୋଜ ହୋଇଛି। ଉଡ଼ାଣ ବେଳେ ମୋଟ 13 ଜଣ ବିମାନରେ ଥିଲେ। ବିମାନରେ 8 ଜଣ କ୍ରୁ ମେମ୍ବର ଏବଂ 5 ଜଣ ଯାତ୍ରୀ ଥିଲେ। ବାୟୁସେନା ପକ୍ଷରୁ ନିଖୋଜ ବିମାନର ତଲାସି ଜାରି ରହିଛି। 2016 ଜୁଲାଇ 22ରେ ବାୟୁସେନା ବିମାନ AN-32 ନିଖୋଜ ହୋଇଥିଲା।